ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ଗାଇସ୍ ସ୍ୱାଗତ କରୁଛି। ଆଉ ଆଜି ଆମେ ଆଉ ଥରେ ରିଲ୍ ସୁଟିଂ କରିବା ପାଇଁ ଆସିଛୁ। ଆଉ ଆଜିର ଲୋକେସନ୍ ଗାଇସ୍ ବେଷ୍ଟ ଲୋକେସନ୍। ଆଜିର ଯେଉଁ ରିଲ୍ ସୁଟ୍ କରିବା ରାଜେଶର ହେଉଛି ଆଉ ୟୁନିକ୍ କଣ୍ଟେଣ୍ଟ ଗୋଟେ ତିଆରି କରାହେଉଛି ଗ୍ୟାଙ୍ଗଷ୍ଟର ବାଲା। ଆଜି କମେଡ଼ି ବି ନାହିଁ କି ରୋମାଣ୍ଟିକ୍ ଭିଡ଼ିଓ ବି ନାହିଁ କି ଅଲଗା କିଛି ନାହିଁ। ଆଜି ହେଉଛି ଗୋଟେ ଗ୍ୟାଙ୍ଗଷ୍ଟର ଭିଡ଼ିଓ କରୁଛୁ ଆଣ୍ଡ ଦେଖିବା କ'ଣ କେମିତି ଆଉଟପୁଟ୍ ଆସୁଛି। ସୁଟ୍ କରିସାରିକି ଆପଣମାନଙ୍କୁ ସେଇଟା ଦେଖାଯିବ ଆଉଟପୁଟ୍ କ'ଣ କେମିତି କରୁଛୁ କ'ଣ ନାହିଁ। ଦେଖିପାରୁଛନ୍ତି ଆଜିର ଲୋକେସନ୍ ଗାଇସ୍ ପୁରା ମସ୍ତ। ଆମର ବ୍ଲାକି ସେଇଠି ଅଛି, ଦେଖିପାରୁଛନ୍ତି ସେଠି ପାର୍କ କରାହେଇଛି। ଆମେ ସେଦିନ ରିଲ୍ସ କରିବା ପାଇଁ ଏଇ ବିଲ୍ଡିଂ ଉପରକୁ ଯାଇଥିଲେ, ଦେଖିପାରୁଛନ୍ତି। ଆଣ୍ଡ ଆଜି ବି ସେଇଠି କିଛି ସିନ୍ ଅଛି, ସେ ଉପରକୁ ଯିବା ପାଇଁ ପଡ଼ିବ। ଏଠି ଆମର ଭାଇମାନେ ଅଛନ୍ତି, ଟିକେ ହାଇ କରିଦିଅ ଭାଇ। ଏଠି ଦେଖ ଆମର ଗ୍ରୁପ୍ ଏଠି ଅଛନ୍ତି ସମସ୍ତେ।
ଏଇ ଆମ ନୂଆ ଟିମ୍ ପିଲା ହାଇ କରିଛି, କିନ୍ତୁ ବହୁତ ପୁରୁଣା ଥିଲା ସିଏ। ଏଠି ଖାଇ ଦେଇଛି ସ୍ୱର୍ଗଦ୍ୱାର, ସେଥିପାଇଁ ସ୍ୱର୍ଗ ହଉଛି।
ଏଠି ରାଜେଶ, ଏମ୍ବଟ ଭାଇ, ସୁଜଲ ଭାଇ, ବରୁ ଭାଇ, ତାପରେ ସେଠି ଆମର ଅଛି ଶିବୁ, ତାପରେ ଆମର ସେଠି ବସିଛି ଦେଖ ରାଜୀବ ପଛରେ। ଗାଇସ୍ ଆମର ସୁଟ୍ ଏଠି ଷ୍ଟାର୍ଟ ହେଇସାରିଛି, ଦେଖିପାରୁଛନ୍ତି ଆଜିର ହିରୋ ଆମର ବ୍ଲାକିରେ ଏଣ୍ଟ୍ରି କରିବା। ହିରୋ ହେଇକି କେମିତି ଲାଗୁଛି ଭାଇ?
अभी मजा आएगा ना भिड़ो।
ଟିକେ ଜଷ୍ଟ।
हक दिया, हक दिया। अब तक तो मुझे लगा सिर्फ पाद रहा है, लेकिन ना भाई, हक दिया।
ସୁଜଲ ଭାଇ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଭୁବନେଶ୍ୱରରେ ତ ଅଛି।
ଆମେ ପୁରୀରେ ଅଛୁ। ସୁଜଲ ଭାଇଙ୍କ ପାଇଁ ଏଟା ଭୁବନେଶ୍ୱର।
ଯୋଉ ପ୍ଲେସରେ ଆଜି ଅଛି ସେଇଟା ମତେ ଲାଗୁଛି ଭୁବନେଶ୍ୱର ଭଳିଆ।
ଆଚ୍ଛା, ହଁ, ଆଚ୍ଛା,
ଦେଖୁନାହାନ୍ତି, ଗଛ ଗୁଡ଼ା ଅଛି। କେତେ 24 ଥିଲା ବୋଧେ।
ହଁ ବା 50। ବରୁ ଭାଇ ଦେଖିପାରୁଛନ୍ତି ନ୍ୟୁ ହେୟାର ଷ୍ଟାଇଲ ସହ ସେ ଆସିଛନ୍ତି।
ଭାଇ ଦେଖ, ବୋଉ କାଲି ଗାଳି ଦେଲା, ବାଡି କିଏ ରଖ ଦେଖିବା ହବନି, ମୁଁ ଚୁଟି କାଟି ଦେଇଛି।
କ'ଣ କେମିତି ଏଣ୍ଟ୍ରି ସିନ୍ଟା ହବ ଭାଇ ମାନେ, ଦେଖିବା କ'ଣ କେମିତି ଏଣ୍ଟ୍ରି ସିନ୍ଟା ହଉଛି।
1 hour later.
ସମସ୍ତେ ରେଡି ଦେଖିପାରୁଛନ୍ତି। ଆଜିର ସୁଟ୍ ଏଠି କିଛି ହେଲା, ତଳେ ସୁଟ୍ ଗଲେ। ଆଣ୍ଡ ଏଇନା ଆମେ ଉପରକୁ ଯିବା, ସେ ବିଲ୍ଡିଂ ଉପରେ ଏଇନା ସୁଟ୍ କରାହବ ଗାଇସ୍, ଦେଖିପାରୁଛନ୍ତି। ଏଇନା ସେଠି ଯିବା, ସମସ୍ତେ ପୁରା ରେଡି ଦେଖିପାରୁଛନ୍ତି। ରାକେଶ ଭାଇ ପଛରେ ଆସିଛନ୍ତି, ଦେଖିପାରୁଛନ୍ତି। ଚલો ଏଇନା ସମସ୍ତେ ଉପରକୁ ଯିବା। ଆଜିର ସୁଟ୍ଟା ଗାଇସ୍ ପୁରା ହାର୍ଡ ହଉଛି, ଗ୍ୟାଙ୍ଗଷ୍ଟର ଭିଡ଼ିଓ କରାହଉଛି ତ ସେଥିପାଇଁ ସମସ୍ତେ ପୁରା ରେଡି ହେଇକି ଆସିଛନ୍ତି।
ମତେ ଛାଡ଼ି ଦିଅ ତାହେଲେ, ମତେ ଛାଡ଼ି ଦିଅ।
ଆମ ସବୁ ପିଲା ଆସିଛନ୍ତି ଆଉ ସୁଟ୍ଟା ପୁରା ହାର୍ଡ ହଉଛି। ଚେକ୍ this guys location ଦେଖିପାରୁଛନ୍ତି ଆଜିର ଲୋକେସନ୍। ଆମକୁ ସେଇ ବିଲ୍ଡିଂ ଉପରକୁ ଯିବା ପାଇଁ ପଡ଼ିବ ଭାଇ ସାହବ।
A few moments later.
Guys ଆମେ ଫାଇନାଲି ସେଇ ଲୋକେସନକୁ ଆସି ସାରିଛୁ ଯୋଉଠି ଭିଡ଼ିଓଟା ସୁଟ୍ ହବ। ପୁରା ମସ୍ତ ଲୋକେସନ ଭାଇ, ଦେଖିପାରୁଛନ୍ତି ସେ ସାଇଡ୍ ଏଠୁ ପୁରା ସି ବିଚ୍ ଦେଖାଯାଉଛି ପୁରା ଅଲ୍ଟ୍ରା ଲେଭେଲରେ, ପୁରା ଖତରନାକ ଦେଖାଯାଉଛି। ମୁଁ ଜାଣିନି କ୍ୟାମେରାରେ କ'ଣ କେମିତି ଦେଖାଯାଉଥିବ, କିନ୍ତୁ ରିଅଲ ଲାଇଫରେ ପୁରା ହାର୍ଡ ଦେଖାଯାଉଛି ଭାଇ। ଦେଖିପାରୁଛନ୍ତି ବିଲ୍ଡିଂ ଫିଲ୍ଡିଂ ଦେଖାଯାଉଛି। ଏନା ଆମେ 7 ମହଲା ଉପରେ ଅଛୁ। ଆଉ ଦେଖ ଆମର ଗ୍ରୁପ ଏଠି ସୁଟ୍ଟା ହବ, ସେଥିପାଇଁ ସେମାନେ ରେଡି କରୁଛନ୍ତି, ଦେଖିପାରୁଛନ୍ତି। ଆଉ ଦେଖିବା କ'ଣ କେମିତି ସୁଟ୍ ହଉଛି ଗାଇସ୍। ଗାଇସ୍ ସମସ୍ତେ ପୁରା ରେଡି ହେଇଗଲେ ନା, ସୁଟ୍ଟା ଏନା ଷ୍ଟାର୍ଟ ହବ, ପୁରା ହାର୍ଡ, ପୁରା ଖତରନାକ ଗାଇସ୍। ଆଜିର ଭିଡ଼ିଓଟା ପୁରା ମସ୍ତ ହଉଛି, ପୁରା ହାର୍ଡ ହଉଛି, ଖତରନାକ ହଉଛି, ପୁରା ଫିଲ୍ମି ଷ୍ଟାଇଲ, ମାନେ ପୁରା ଫିଲ୍ମ ହିଁ ଆଜି ହଉଛି। ଆଜି ଆମେ ସର୍ଟ ଫିଲ୍ମ ସୁଟ୍ କରୁଛୁ ଗାଇସ୍, ପୁରା ହାର୍ଡ ଓଭର ପାୱାର। ଗାଇସ୍ ହିରୋର ଏଣ୍ଟ୍ରି ଦେଖିପାରୁଛନ୍ତି।
ଗାଇସ୍, ଫାଇନାଲି ଆଜିର ସୁଟ୍ କମ୍ପ୍ଲିଟ୍ ହେଇଗଲା ବହୁତ ମେହନତ କଲା ପରେ, ବହୁତ ସାରା ମେହନତ କଲା। ଆଜି ବହୁତ ବେଶୀ ଟାଇମ୍ ଲାଗିଲା, କାହିଁକି ନା ଆଜି ଆମେ ସିନେମେଟିକ୍ ଭିଡ଼ିଓ କଲୁ, ଗୋଟେ ମୁଭିର ଗୋଟେ ସିନ୍ କଲୁ, ସେଇଥିପାଇଁ 2-3 ଘଣ୍ଟା ଟାଇମ୍ ଲାଗିଗଲା। ଗାଇସ୍, ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଏମିତି ଆହୁରି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।